ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଡ୍ରଇଂ। ରୂପା, ପିଣ୍ଟୁ ଆଉ ଖୁସିଙ୍କର ଫ୍ୟାମିଲି ସ୍କେଚ୍ ଅଛି। ତ ଦେଖିପାରୁଥିବେ ମୁଁ କେମିତି ବ୍ୟାକଗ୍ରାଉଣ୍ଡ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ତ ଏବେ କଲର୍ ସାହାଯ୍ୟରେ କମ୍ପ୍ଲିଟ୍ କରୁଛି। ତ ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କମ୍ପ୍ଲିଟ୍ କରୁଛି। ତ ଏବେ ତ ଦେଖିବେ, ସେଟା ଥିଲା ନେକ୍ସଟ ଡ୍ରଇଂ, ଆଉ ଗୋଟେ ଡ୍ରଇଂ କରିଥିଲି। ତ ଏବେ ଦେଖନ୍ତୁ ଆଉ ଏକ ଡ୍ରଇଂ। ତ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟ୍ କରିଦେଇଛି ତ ପେନସିଲ୍ ସାହାଯ୍ୟରେ। ତ ଦେଖିପାରୁଥିବେ ରୂପା, ପିଣ୍ଟୁ, ଖୁସି, ତ ତିନି ଜଣ ସ୍କେଚ୍ରେ ପୁରା ଡ୍ରଇଂରେ କେମିତି ଲାଗୁଛନ୍ତି। ପେନସିଲ୍ ସ୍କେଚ୍ ହେଇଛି। ତ କେମିତି ଲାଗୁଛି ଡ୍ରଇଂଟି କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲଟି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ମଧ୍ୟ। ତ ଦେଖିପାରୁଥିବେ ଏଇ ଡ୍ରଇଂଟି ବନେଇଥିଲି ଗିଫ୍ଟ କରିବା ପାଇଁ। ତ ଏବେ କରିବା ପେନସିଲ୍ ସାହାଯ୍ୟରେ। ତ ଫେସ୍ଟି ଅଲରେଡ଼ି କମ୍ପ୍ଲିଟ୍ କରିବା। ଦେଖିପାରୁଥିବେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଫାଷ୍ଟ ଥିଲା, ସେଥିପାଇଁ ଆପଣ ଦେଖିପାରିଲେନି। ତ ଦେଖନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି କଲର୍ ପେନସିଲ୍ ସାହାଯ୍ୟରେ। ନାଇଟ୍ରେ ସୁଟ୍ କରୁଥିଲି ଭିଡ଼ିଓଟା, ତ ଲାଇଟ୍ର ଛାପ ଗୁଡ଼ାକ ପଡ଼ୁଛି। ତ ଯେତିକି ସ୍ପଟ୍ଟା ଗୁଡ଼ା ଥିଲା ମୁଁ କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖିପାରୁଥିବେ ଏବେ ଟିକେ ଦୂରେଇକି କ୍ୟାମେରା ରଖିଲି। ତ ଏବେ କରିବା ତାଙ୍କର ସାର୍ଟର କଲର୍ଟା କରିବା। ୟେଲୋ କଲର୍ ଥିଲା ସାର୍ଟର କଲର୍ଟା, ୟେଲୋ କଲର୍ ଅଛି। ତ ଫଟୋଟି ଏକଦମ ବଡ଼ ଅଛି। ସ୍କେଚ୍ଟି ଡ୍ରଇଂଟି ଥିଲା 12 ବାଇ 8 28 ଥିଲା। ତ ଏଇ ଫଟୋଟି ବନେଇଥିଲି ତାଙ୍କୁ ଗିଫ୍ଟ କରିବା ପାଇଁ। ତ ଗିଫ୍ଟ କରିବା ପାଇଁ ନେଇକି ଯିବି ଘରେ, ଏକ ଗିଫ୍ଟ କରିକି ଆସିବି ଭାବୁଛି। ତ ୟେଲୋ କଲର୍ଟା ତ ପ୍ରଥମେ କରିବା। ସାର୍ଟର କଲର୍ ଟିକେ ଭଲ, ଟିକେ ଟାଇମ୍ ଲାଗିଥିଲା। ତ ଦେଖିପାରନ୍ତୁ ମୁଁ କେମିତି କରୁଛି। ରାତିରେ କଲର୍ କରିବାକୁ ଖାଇସାରିଲା ପରେ ବସିକି ଏକଦମ ଫ୍ରି ଟାଇମ୍ ରହୁଛି। ତ ପୁରା ରାତି 9 8ଟା କତିରୁ ବସିଛି ରାତି 1 ପର୍ଯ୍ୟନ୍ତ। ମୋତେ ଏଇ ଡ୍ରଇଂଟି କମ୍ପ୍ଲିଟ୍ କରିବା ପାଇଁ କମ୍ ସେ କମ୍ 6 ଦିନ ଲାଗିଛି। ତ ଦେଖିପାରୁଥିବେ ଅଲରେଡ଼ି ପିଣ୍ଟୁ ଭାଇଙ୍କର ହେଇଯାଇଛି, ଖୁସିଙ୍କର ବି ହେଇଯାଇଛି, ଆଉ ରୂପା ଭାଉଜଙ୍କର ବି ହେଇଯାଇଛି। ତ ଦେଖିବେ ଗିଫ୍ଟ କରିବା ପାଇଁ। ତ ଦେଖନ୍ତୁ ପିଣ୍ଟୁ ଭାଇଙ୍କ ସହିତ ଫଟୋ ଉଠାଇଥିଲି, ଗିଫ୍ଟ କରିବା ପାଇଁ ନେଇଯାଇଥିଲି, ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି।